ବେଳାଭୂମି ବୁଲିବାକୁ ଯାଇଥିବା ପର୍ଯ୍ୟଟକଙ୍କୁ ଲୁଟ୍ ଉଦ୍ୟମ। ମାରଣାସ୍ତ୍ର ଦେଖାଇ ଆକ୍ରମଣ କରିଥିବା ତିନି ଜଣ ଅସାମାଜିକ ମଦ୍ୟପଙ୍କୁ ଗିରଫ କରିଛି ଗୋପାଳପୁର ଥାନା ପୋଲିସ। ବ୍ରହ୍ମପୁର ସହରର ଆର୍ୟନ ପଟ୍ଟନାୟକ ନାମକ ଜଣେ ପର୍ଯ୍ୟଟକ ତାଙ୍କ ବନ୍ଧୁଙ୍କ ସହିତ ଗୋପାଳପୁର ବେଳାଭୂମି ବୁଲିବାକୁ ଯାଇଥିଲେ। ଏହି ସମୟରେ ସେଠାରେ ମଦ୍ୟପାନ କରିଥିବା ତିନି ଜଣ ଅସାମାଜିକ ଯୁବକ ସମ୍ପୃକ୍ତ ସେମାନଙ୍କୁ ଆକ୍ରମଣ କରିବା ସହିତ ମାରଣାସ୍ତ୍ର ଦେଖାଇ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଗୋପାଳପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ପଶ୍ଚିମବଙ୍ଗ ପଞ୍ଜୀକୃତ ଏକ କାର୍ ସହିତ ମାରଣାସ୍ତ୍ର ଜବତ କରିଛି।
ଗୋଟେ ଆମର ବିଏନପୁର ପୋଲିସ ଷ୍ଟେସନ ଏରିଆରେ ଗୋଟେ ଯୁବକ ସେ ଗୋପାଳପୁରରେ ବୁଲିବା ପାଇଁ ଯାଇଥିଲେ। ସେତେବେଳେ ତିନିଟା ନଜଣା ଲୋକ ଯୁବକମାନେ ଆସିକି ତାକୁ ରାସ୍ତାରେ ଅଟକେଇକି, ତାର ଗାଡ଼ିକୁ ରଖିକି, ତା ନିଜ ଗୋଟେ ଫୋର୍ ହ୍ୱିଲର ଆସିଥିଲେ ସେମାନେ। ସେ ତିନି ଲୋକ ଆଉ ଗୋଟେ ଚୁରି ଧରିଥିଲେ ଆଉ ଇଏ ପିଲାକୁ, ଆମର ଭିକ୍ଟିମଠୁ ଚୋରି କରିବା ପାଇଁ ଚେଷ୍ଟା କରୁଥିଲେ। ସେତେବେଳେ ଆମର ପେଟ୍ରୋଲିଂ ଗାଡ଼ି ପାଖରେ ଥିଲା, ସେମାନେ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିକି ଏମାନଙ୍କୁ ଗୋଡ଼େଇଲେ। ସେ ପୋଲିସକୁ ଦେଖିକି ସେମାନେ ସେ ଜାଗାରୁ ଦୌଡ଼ିକି ପଳେଇଲେ। ଦୌଡ଼ିକି ପଳେଇଲା ପରେ ପୋଲିସ ତାକୁ ଖୋଜିକି ଚେସ୍ କରିକି ଧରିଦେଲା। ଧରିକି ଟୋଟାଲ ତିନି ଲୋକ, ତାଙ୍କର ଗାଡ଼ି ଆଉ ତାଙ୍କର ଯୋଉ ଚୁରି ଆଣିଥିଲେ ସ୍ୱାର୍ଡ ଗୋଟେ, ସେଟା ବି ସିଜ୍ ହେଇଛି।